ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ଆଲୋଚନା କରିବା ପାଇଁ ଆଗେଇ ଆସିଛି, ଆସନ୍ତୁ ଜାଣିବା। ଅତିଥି ଯା ଘରୁ ବାହୁଡ଼େ, ସେ ପ୍ରାଣୀ ପେତ ମୁଖେ ପଡ଼େ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଅତିଥି ଦେବ ଭବ। ଅତିଥି ତିଥି ନଥାଏ, କେତେବେଳେ ଗୃହସ୍ଥ ନିକଟରେ ଉପସ୍ଥିତି ଜାହିର କରିବେ, ଗୃହ ମଧ୍ୟରେ ପ୍ରବେଶ କରିବେ, ପହଞ୍ଚିବେ, କାହାକୁ ନ ଜଣାଇ ଉପସ୍ଥିତି ଜାହିର କରିବା, ସେ ହେଉଛନ୍ତି ଅତିଥି। ପୁଣି ସେଇ ଗୃହସ୍ଥ କିଭଳି ଭାବରେ ଆତିଥ୍ୟ ପ୍ରଦାନ କରୁଛନ୍ତି, ସେଇ ଅତିଥି ସନ୍ତୁଷ୍ଟ ହେଉଛନ୍ତି କି ନାହିଁ, ଭୋଜନ ଠିକ୍ ଭାବରେ ପ୍ରଦାନ କରୁଛନ୍ତି କି ନାହିଁ, ଏସବୁ ଉପରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଗୃହସ୍ଥର ଧର୍ମ କ'ଣ? ଅତିଥିକୁ ସନ୍ତୁଷ୍ଟ କରିବା, ସେବା ଶୁଶ୍ରୂଷା କରିବା, ଭୋଜନ ପ୍ରଦାନ କରିବା, ଆତିଥ୍ୟ ପ୍ରଦାନ କରିବା, ଏସବୁ ଗୃହସ୍ଥର ଧର୍ମ। ଯଦି ଏଇଭଳି କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବରେ ଗୃହସ୍ଥ ପୁଣ୍ୟ ହାସଲ କରିବ। ଯଦି ନ କରନ୍ତି କ'ଣ ଘଟିବ? ସମସ୍ତ ପୁଣ୍ୟ ହରଣ ହୋଇଯାଏ, ପାପର ମାତ୍ରା ବଢ଼ିଯାଏ। ସେଇ ଗୃହସ୍ଥ ଯେତେବେଳେ ମୃତ୍ୟୁବରଣ କରିବେ, ପତି ପତ୍ନୀ ମୃତ୍ୟୁବରଣ କରିବେ, ପରିବାର ବର୍ଗ ମୃତ୍ୟୁବରଣ କରିବେ, ସେମାନଙ୍କର ଗତି କ'ଣ ହେବ? ହଁ, ନିଶ୍ଚିତ ଭାବରେ ନର୍କଗାମୀ ହେବେ, ପେତ ଯୋନି ହାସଲ କରିବେ। କାହିଁକି ନା ସମସ୍ତ ପୁଣ୍ୟ ହରଣ ହୋଇସାରିଛି। ସଂସାର ଭିତ୍ତିକ ଉଦାହରଣ ନେବା। ବର୍ତ୍ତମାନ ପ୍ରତ୍ୟେକ ଗୃହର ଫାଟକରେ କ'ଣ ଲେଖାଯାଉଛି? କୁକୁର ପ୍ରତି ସାବଧାନ। କାହାକୁ ସତର୍କ କରାଯାଉଛି? ବନ୍ଧୁବାନ୍ଧବମାନଙ୍କୁ, ଅତିଥିମାନଙ୍କୁ। ପ୍ରବେଶ କରନା, ଯଦି ପ୍ରବେଶ କରିବ ସାବଧାନ ହୋଇ ପ୍ରବେଶ କରନ୍ତୁ, ହିଂସ୍ର କୁକୁର ରହିଛି, ଶ୍ୱାନ ରହିଛି, ଆଘାତ କରିପାରେ, କାମୁଡ଼ିପାରେ। ମୋର ଏଇସବୁ ଯେଉଁ ବାଧାବିଘ୍ନ ଘଟିବ, ଅସୁବିଧା ଘଟିବ, ମୁଁ ଦାୟୀ ନୁହଁ। ପ୍ରତ୍ୟେକ ଗେଟ୍ରେ, ଫାଟକରେ ଏସବୁ ଲେଖାଯାଏ। ବର୍ତ୍ତମାନ ସଂସାରୀମାନେ ଅତିଥି ସତ୍କାର କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ଚାହାନ୍ତି ନାହିଁ। ପତି ପତ୍ନୀ, କନ୍ୟା କିମ୍ବା ପୁତ୍ର ମଧ୍ୟରେ ସୀମିତ ରହୁଛନ୍ତି। କିନ୍ତୁ ଅତୀତରେ ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରାଯାଉଥିଲା। ଅତିଥିମାନଙ୍କୁ ଭଗବାନ ପରି ମନେ କରୁଥାନ୍ତି, ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରନ୍ତି। ଅନେକ ଉଦାହରଣ ରହିଛି। ଭଗବାନ ମହାରଥୀ କର୍ଣ୍ଣଙ୍କ ନିକଟରେ ତାଙ୍କର ଗୃହ ମଧ୍ୟରେ ପ୍ରବେଶ କରିଥିଲେ। ଦକ୍ଷିଣା ସଦୃଶ ନିଜର ପୁତ୍ରଙ୍କର ଜୀବନ ମାଗିଥିଲେ। ଏସବୁ କଥା ରହିଛି, ସନ୍ତୁଷ୍ଟ କରିଥିଲେ। ପୁଣି ସୁଦାମା ଅତିଥି ରୂପରେ ଆସିଥିଲେ। ଭଗବାନ କ'ଣ କରିଥିଲେ? ତାଙ୍କର ପାଦ ସେବା କରିଥିଲେ, ସୁନ୍ଦର ଭାବରେ ଭୋଜନର ବ୍ୟବସ୍ଥା କରିଥିଲେ, ଆତିଥ୍ୟ ପ୍ରଦାନ କରିଥିଲେ। ନାରଦ ମୁନି ଦ୍ୱାରକା ନଗରରେ ପ୍ରବେଶ କରିଥିଲେ, ସୁନ୍ଦର ଭାବରେ ଭଗବାନ ଆତିଥ୍ୟ ପ୍ରଦାନ କରିଥିଲେ, ତାଙ୍କର ପାଦକୁ ଧୁଆଇ ଦେଇଥିଲେ ସ୍ୱହସ୍ତରେ। ଅକ୍ରୁର ମଧ୍ୟ ଗୋପପୁରରେ ପହଞ୍ଚି ଯାଇଥିଲେ। ଭଗବାନ କ'ଣ କରିଥିଲେ? ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିଥିଲେ, ପାଦ ସେବା କରିଥିଲେ। ପୁଣି କିଭଳି ଭାବରେ କାକାଶ୍ରୀ ଖାଦ୍ୟ ଭକ୍ଷଣ କରିବେ, ଆନନ୍ଦରେ ରହିବେ, ଏସବୁ ପ୍ରତି ଧ୍ୟାନ ଦେଉଥିଲେ। ଉଦ୍ଧବ ମଧ୍ୟ ଗୋପପୁରରେ ଯେତେବେଳେ ପହଞ୍ଚିଗଲେ, ନନ୍ଦ ଯଶୋଦା ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିଥିଲେ। ରନ୍ତିଦେବ ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିଥିଲେ, ଏପରିକି ବଳିଦାନ ମଧ୍ୟ ଦେଇଥିଲେ। ଏସବୁ ପ୍ରସଙ୍ଗ ରହିଛି। ହଁ, କଳିଯୁଗର ବନ୍ଧୁବାନ୍ଧବ ସେଇ ଅତିଥି, ସେମାନଙ୍କର ଗୁଣ ନୀତି ଆଦର୍ଶ ଚମତ୍କାର। ସଦାବେଳେ ମାଗିବେ, ଅଳ୍ପକେ ସନ୍ତୁଷ୍ଟ ହେବେ ନାହିଁ। ଟଙ୍କା ମାଗିବେ, ଧନ ସମ୍ପତ୍ତି ମାଗିବେ, ମୂଲ୍ୟବାନ ଦ୍ରବ୍ୟ ମାଗିବେ, ଯାହାଫଳରେ ଗୃହସ୍ଥ ପକ୍ଷରେ ଦେବା ଅସମ୍ଭବ। ସମ୍ପର୍କ ଭଲ ଭାବରେ ରହେ କି ରହେ ନା, ତିକ୍ତତା ସୃଷ୍ଟି ହୋଇଥାଏ, ଘୃଣାଭାବ ସୃଷ୍ଟି ହୋଇଥାଏ। ଏସବୁ ପାଇଁ ଅତିଥି ପୁଣି ଗୃହସ୍ଥ ଉଭୟେ ଦାୟୀ। ହଁ, ଆମର ସାମର୍ଥ୍ୟ ଅନୁସାରେ ଆତିଥ୍ୟ ପ୍ରଦାନ କରିବା, ଜଳ ପ୍ରଦାନ କରିପାରିବା, ଆସନ ଦେବା ବସେଇବା ପାଇଁ, ବସନ୍ତୁ, ଆସନ ଗ୍ରହଣ କରନ୍ତୁ। ନିଜର ସାମର୍ଥ୍ୟ ଅନୁସାରେ ଭୋଜନର ବ୍ୟବସ୍ଥା କରିବା, ଏହା ହିଁ ଧର୍ମ। ଯଦି ଅତିଥି ମାଗିବେ ନା ମୂଲ୍ୟବାନ ଦ୍ରବ୍ୟ ଦିଅନ୍ତୁ, ଅସମ୍ଭବ। ଅଳଙ୍କାର ଦିଅନ୍ତୁ, ମୁଁ ଅତିଥି ସନ୍ତୁଷ୍ଟ ହେବି, ନଚେତ୍ ପୁଣ୍ୟ ହରଣ ହୋଇଯିବ, ନର୍କଗାମୀ ହେବ। ଏଇଭଳି ଭାବରେ ଯଦି ଅତିଥି କହିବେ, କ'ଣ କରାଯିବ? ମୂଲ୍ୟବାନ ଅଳଙ୍କାର ମାଗିବେ, ଧନ ସମ୍ପତ୍ତି ମାଗିବେ, ଅର୍ଥ ମାଗିବେ, ଏଇଭଳି ଅତିଥି ଯଦି ଅସନ୍ତୁଷ୍ଟ ହୋଇ ପ୍ରତ୍ୟାଗମନ କରିବେ, କଦାପି ପୁଣ୍ୟ ଖଣ୍ଡନ ହେବ ନାହିଁ କିମ୍ବା ପେତ ଯୋନି ହାସଲ ହେବ ନାହିଁ। ଅତିଥି ମଧ୍ୟ ନୀତି ନିୟମରେ ରହିବା ଦରକାର, ସତ୍ୱଗୁଣକୁ ଧାରଣ କରିବା ଦରକାର, ତମ ଗୁଣ ରଜଗୁଣ ଠାରୁ ଦୂରେଇବା ଦରକାର। ଗୃହସ୍ଥ ମଧ୍ୟ ସତ୍ୱଗୁଣକୁ ଧାରଣ କରିବା ଦରକାର। ଉଭୟଙ୍କ ପକ୍ଷରେ ନୀତି ନିୟମ ରହିଛି। ଯଦି ଅତିଥି ସବୁକିଛି ହରଣ କରିବା ପାଇଁ ଚେଷ୍ଟା କରିବେ, ସବୁକିଛି ମାଗି ହାସଲ କରିବା ପାଇଁ ଚେଷ୍ଟା କରିବେ, ଦେବା ସମ୍ଭବ କି? ସମ୍ଭବ ନୁହଁ। ଏ କ୍ଷେତ୍ରରେ ମୋ ମତରେ କଦାପି ଗୃହସ୍ଥର ଅନିଷ୍ଟ ଘଟିବ ନାହିଁ, ଅମଙ୍ଗଳ ହେବ ନାହିଁ। କିନ୍ତୁ ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ଅତିଥି ମଧ୍ୟ ନୀତି ନିୟମରେ ରହିବା ଦରକାର, ଅଳ୍ପକେ ସନ୍ତୁଷ୍ଟ ହେବା ଦରକାର। ପୁଣି ଗୃହସ୍ଥର ସାମର୍ଥ୍ୟ ଦେଖି କାର୍ଯ୍ୟ କରିବା ଦରକାର, ମାଗିବା ଦରକାର, ଚିନ୍ତନ କରିବା ଦରକାର। ଏସବୁ ପ୍ରସଙ୍ଗ ରହିଛି। ଯାହା ବି ହେଉ, ତଥାପି ଅତିଥିମାନଙ୍କର ସେବା ଯତ୍ନ ନେବା ଉଚିତ। ଅତିଥି ସନ୍ତୁଷ୍ଟ ହେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, କୃପାବୃଷ୍ଟି ପ୍ରଦାନ କରନ୍ତି। ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।